Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ଆଗକୁ ଦେଖ, ଏକ୍ଜାମ୍ ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ପ୍ରଥମେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। ହେଲା, 75ଟି ଶବ୍ଦରେ ତୁମେ ଉତ୍ତର ଦେବ। କ ନମ୍ବରରେ ଅଛି, ଭାରତରେ ଜାତୀୟତାବାଦର ବିକାଶ ପାଇଁ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟଭାବ କିପରି ଦାୟୀ ଥିଲା? ହେଲା, ଭାରତରେ ଯେଉଁ ଜାତୀୟତାବାଦର ବିକାଶ ହେଇଥିଲା, ହେଲା, ତାହା ପାଇଁ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟ କିପରି ଭାବରେ ଦାୟୀ ହୋଇଥିଲା, ସେ ବିଷୟରେ ତୁମେ ଲେଖିବ। ଠିକ୍ ଅଛି। ତ ଦେଖ, ଲେଖିବ କେମିତି? ଫାଷ୍ଟ ଲେଖିବ, ଆକୁମାରୀ ହିମାଳୟ ପରିବ୍ୟାପ୍ତ ତଥା ମୁନିଋଷିଙ୍କ ଦ୍ୱାରା ନାମିତ ଭାରତବର୍ଷର ସମସ୍ତ ଅଧିବାସୀ ନିଜକୁ ଭାରତୀୟ ଭାବେ ପରିଚିତ ହେଉଥିଲେ। ହେଲା, ତ କହିଛି, ଆକୁମାରୀ ହିମାଳୟ ପରିବ୍ୟାପ୍ତ ତଥା ମୁନିଋଷିଙ୍କ ଦ୍ୱାରା ନିର୍ମିତ ଭାରତବର୍ଷ। ଏହି ଭାରତବର୍ଷକୁ ମୁନିଋଷିମାନେ ନିର୍ମାଣ କରିଛନ୍ତି। ତ ଏହି ଅଞ୍ଚଳର ଅଧିବାସୀ ନିଜକୁ ଭାରତୀୟ ଭାବରେ ପରିଚିତ ହେଉଥିଲେ। ହେଲା, ସେମିତି ସେକେଣ୍ଡ ପଏଣ୍ଟ ଲେଖିବ, ଭାରତବର୍ଷର ହିମାଳୟ ପର୍ବତ, ଗଙ୍ଗା, ଯମୁନା ଭଳି ପବିତ୍ର ନଦୀ ତଥା ବିଭିନ୍ନ ତୀର୍ଥସ୍ଥାନ, ବିଭିନ୍ନ ଅଞ୍ଚଳର ଉତ୍ସବ, ରୀତିନୀତି, ଚଳଣିରେ ସାମଞ୍ଜସ୍ୟ ଆଦି ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ନିର୍ବିଶେଷରେ ଆଦୃତ ଲାଭ କରି ଆସୁଛି। ହେଲା, ବିଭିନ୍ନ ଅଞ୍ଚଳର ଉତ୍ସବ, ରୀତିନୀତି, ଚଳଣିରେ ସମସ୍ତ ଅଞ୍ଚଳରେ କିଛି କିଛି ସାମଞ୍ଜସ୍ୟ ଦେଖାଇଛି। ତା ସହିତ ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ନିର୍ବିଶେଷରେ ଆଦୃତ ଲାଭ କରିଆସୁଛି। ଠିକ୍ ଅଛି। ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, ଐତିହାସିକ ଯୁଗରେ ବିଭିନ୍ନ ପର୍ଯ୍ୟାୟରେ ସମଗ୍ର ଭାରତ ଏକ ଶାସନାଧୀନ ହେବା ଦ୍ୱାରା ଲୋକଙ୍କ ମଧ୍ୟରେ ଐକ୍ୟଭାବ ଜାଗ୍ରତ ହୋଇଥିଲା। ଐତିହାସିକ ଯୁଗରେ କ'ଣ ହେଇଥିଲା? ବିଭିନ୍ନ ପର୍ଯ୍ୟାୟରେ ସମଗ୍ର ଭାରତ ଏକ ଶାସନାଧୀନ ହେବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଏକତା ଜାଗ୍ରତ ହୋଇଥିଲା। ଠିକ୍ ଅଛି। ସେମିତି ନେକ୍ସଟ ପଏଣ୍ଟ ଲେଖିବ, ଇଂରେଜ ଶାସନ କାଳରେ ସମସ୍ତ ଭାରତ ଏକ ଶାସନାଧୀନ ହେବା ଫଳରେ ରାଜନୈତିକ ଏକତା ଦୃଢ଼ୀଭୂତ ହେଲା। ସମଗ୍ର ଭାରତବର୍ଷକୁ ଇଂରେଜ ସରକାର ଶାସନ କଲେ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହେଲା। ହେଲା, ଉପରୋକ୍ତ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟ ଭାବ ଭାରତର ଜାତୀୟ ଆନ୍ଦୋଳନ ପାଇଁ ଦାୟୀ ଥିଲା। ଏହିପରି ଭାବରେ ଭାରତର ଜାତୀୟ ଆନ୍ଦୋଳନ ପାଇଁ ଏଗୁଡ଼ିକ ଦାୟୀ ଥିଲା। ଠିକ୍ ଅଛି। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ପାଇଁ ଇଂରାଜୀ ଭାଷା ଓ ଇଂରେଜ ଶାସନ କିପରି ସହାୟକ ହେଲା? ଭାରତରେ ଯେଉଁ ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହେଲା, ସେଥିରେ ଇଂରାଜୀ ଭାଷା ଓ ଇଂରେଜ ଶାସନ କିପରି ସହାୟତା କରିଥିଲା, ସେ ବିଷୟରେ ଲେଖିବ। ତ ପ୍ରଥମେ ଲେଖିବା ଇଂରାଜୀ ଭାଷା କିପରି ସହାୟତା ହେଇଥିଲା। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରନ୍ତି। ହେଲା, ଆମର ଭାଷାରେ ବହୁତ ପ୍ରକାର ଭାଷାଭାଷୀ ଲୋକ ଅଛନ୍ତି। ତ ଇଂରାଜୀ ଭାଷାର ପ୍ରଚଳନ ଫଳରେ, ଯେତେବେଳେ ଇଂରାଜୀ ଭାଷା ପ୍ରଚଳନ ହେଲା, ଭାରତର ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ଭାବ ବିନିମୟ କରିପାରିଲେ। ଯେତେବେଳେ ଇଂରାଜୀ ଭାଷା ପ୍ରଚଳନ ହେଲା, ଭାରତରେ ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ କ'ଣ କଲେ? ଇଂରାଜୀ ଭାଷାରେ ନିଜର ଭାବର ବିନିମୟ କରିପାରିଲେ। ହେଲା, ଏହା ଭାରତର ବିଭିନ୍ନ ଭାଷାଭାଷୀଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କଲା। ହେଲା, ଯେତେବେଳେ ଇଂରାଜୀ ଭାଷାରେ କଥାବାର୍ତ୍ତା କରିବା ଶିଖିଲେ, ତାଙ୍କର ଯେନ୍ ବିଭିନ୍ନ ଭାଷାଭାଷୀଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି ହୋଇଥିଲା। ଠିକ୍ ଅଛି। ସେମିତି ସେକେଣ୍ଡ ପଏଣ୍ଟ ଲେଖିବ, ଭାରତୀୟ ଶିକ୍ଷିତ ଗୋଷ୍ଠୀ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଇଂଲଣ୍ଡର ଗୌରବମୟ ବିପ୍ଳବ, ଇଟାଲୀ ଓ ଜର୍ମାନୀ ଏକତ୍ରୀକରଣ ଆଦି ବିଦ୍ରୋହ ଏବଂ ରୁଷୋ, ଭଲଟାୟାର, ମଣ୍ଟେସ୍କ୍ୟୁ ପ୍ରଭୃତି ଦାର୍ଶନିକଙ୍କ ଜାତୀୟତାବାଦୀ ବାଣୀରେ ଉଦ୍ବୁଦ୍ଧ ହେଲେ। ଯେତେବେଳେ ସେମାନେ ଇଂରାଜୀ ଶିକ୍ଷା କଲେ, ଶିକ୍ଷିତ ହେଲେ, ଆମେରିକାରେ କେମିତି ସ୍ୱାଧୀନତା ସଂଗ୍ରାମ ହେଲା, ଫରାସୀ ରାଷ୍ଟ୍ର ବିପ୍ଳବ କିପରି ହେଲା, ରୁଷ ବିପ୍ଳବ କିପରି ହୋଇଥିଲା, ଇଂଲଣ୍ଡର ଗୌରବମୟ ବିପ୍ଳବ କିପରି ହୋଇଥିଲା, ହେଲା, ଇଟାଲୀ ଆଉ ଜର୍ମାନୀର ଏକତ୍ରୀକରଣ କିପରି ହୋଇଥିଲା, ତାହା ବିଷୟରେ ଜାଣିବାକୁ ପାଇଲେ। ସେହିପରି ଯେଉଁ ଦାର୍ଶନିକ ଗଣ ଅଛନ୍ତି, ଯେପରି ରୁଷୋ, ଭଲଟାୟାର, ମଣ୍ଟେସ୍କ୍ୟୁ, ତାଙ୍କର ବାଣୀରେ ସମସ୍ତେ ଉଦ୍ବୁଦ୍ଧ ହେଲେ। ହେଲା, ତାପରେ ଥାର୍ଡ଼ ପଏଣ୍ଟରେ ଲେଖିବ, ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୀତି ଓ ଇତିହାସ ଆଦିର ଅଧ୍ୟୟନ ଦ୍ୱାରା ସେମାନେ ଭାରତର ମୁକ୍ତି ପାଇଁ ଉଦ୍ୟମ କଲେ। ଯେତେବେଳେ ପାଶ୍ଚାତ୍ୟ ଗଣତନ୍ତ୍ର ବିଷୟରେ ପଢ଼ିଲେ, ସ୍ୱାଧୀନତା ବିଷୟରେ ପଢ଼ିଲେ, ସାହିତ୍ୟ, ଦର୍ଶନ, ରାଜନୀତି, ଇତିହାସ ବିଷୟରେ ଅଧ୍ୟୟନ କଲେ, ସେମାନେ ଭାରତକୁ ମଧ୍ୟ ମୁକ୍ତ କରିବା ପାଇଁ ଉଦ୍ୟମ କଲେ, ଚେଷ୍ଟା କଲେ। ହେଲା, ଏଇଟା ହେଲା କ'ଣ? ଇଂରାଜୀ ଭାଷା ସାହାଯ୍ୟ କଲା। ସେମିତି ବ୍ରିଟିଶ ଶାସନ କିପରି ସାହାଯ୍ୟ କଲା ଲେଖିବ। ଭାରତରେ ବ୍ରିଟିଶ ଶାସନ ପ୍ରଚଳନ ହେବା ଫଳରେ ଇଂରେଜ ଭାଷାର ପ୍ରଚଳନ, ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ରେଳପଥ ଓ ଡାକତାର ବ୍ୟବସ୍ଥା ପ୍ରଚଳନ ଫଳରେ ବିଭିନ୍ନ ଅଞ୍ଚଳର ନେତୃସ୍ଥାନୀୟ ବ୍ୟକ୍ତି ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରାଯାଇ ପାରିଲା। ଯେତେବେଳେ ରେଳପଥ ଆଉ ଡାକତାର ବ୍ୟବସ୍ଥା ପ୍ରଚଳନ କରାଗଲା, ଭାରତର ବିଭିନ୍ନ ଅଞ୍ଚଳରେ ଥିବା କ'ଣ ନେତୃସ୍ଥାନୀୟ ବ୍ୟକ୍ତି ଓ ଜନସାଧାରଣଙ୍କ ମଧ୍ୟରେ କ'ଣ କରାଯାଇ ପାରିଲା? ସମ୍ପର୍କ ସ୍ଥାପନ କରାଯାଇ ପାରିଲା, କଥାବାର୍ତ୍ତା କରାଯାଇ ପାରିଲା। ହେଲା, ତାଙ୍କ ମଧ୍ୟରେ ମିଳନ ହେଲା। ଏହାଦ୍ୱାରା ଜାତୀୟତାବାଦ ବିକାଶରେ ସାହାଯ୍ୟ କରିଥିଲା। ଠିକ୍ ଅଛି, ଏଇଟା ଗଲା ଖ ନମ୍ବର ପ୍ରଶ୍ନ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ କହିଛି? ଇଂରେଜମାନଙ୍କର ଦମନମୂଳକ ଶାସନ ପଦ୍ଧତିର ଏକ ବିବରଣୀ ପ୍ରଦାନ କର। ଇଂରେଜମାନେ କିପରି ଦମନମୂଳକ ଶାସନ ପଦ୍ଧତି ପ୍ରଚଳନ କରିଥିଲେ ଭାରତରେ, ସେ ବିଷୟରେ ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଇଂରେଜ ସରକାରଙ୍କ ଶାସନ ପଦ୍ଧତି ଭାରତର ସବୁ ଶ୍ରେଣୀର ଲୋକଙ୍କ ସ୍ୱାର୍ଥ ବିରୋଧୀ ଥିଲା। ହେଲା, ଭାରତୀୟ ଅଧିବାସୀଙ୍କର ସ୍ୱାର୍ଥର ବିରୋଧୀ ଥିଲା ତାଙ୍କର ଶାସନ ପଦ୍ଧତି। ସେମିତି ସେକେଣ୍ଡ ପଏଣ୍ଟ ଲେଖିବ, ବଡ଼ଲାଟଙ୍କ କାର୍ଯ୍ୟକାରୀ ପରିଷଦ ଓ ବ୍ୟବସ୍ଥାପକ ପରିଷଦରେ କମ୍ ଭାରତୀୟ ସଦସ୍ୟ ଥିଲେ। ତାଙ୍କର କାର୍ଯ୍ୟକାରୀ ପରିଷଦ ଆଉ ବ୍ୟବସ୍ଥାପକ ପରିଷଦ ଯେଉଁ ଥିଲା, ସେଥିରେ ଭାରତୀୟମାନେ ବହୁତ କମ୍ ଥିଲେ। ହେଲା, ଫଳରେ ସେମାନେ ମନମୁଖୀ ଶାସନ ଚଲାଉଥିଲେ। ତ ସେମାନେ ନିଜ ମନ ଇଚ୍ଛା ଶାସନ କରୁଥିଲେ। ଥାର୍ଡ଼ ପଏଣ୍ଟ ଲେଖିବ, ଇଂରେଜମାନେ ଭାରତୀୟମାନଙ୍କୁ ଦମନ ଓ ଶୋଷଣ କରିବାକୁ ଲାଗିଲେ। ତାପରେ ଇଂରେଜମାନେ କ'ଣ କଲେ? ଭାରତୀୟମାନଙ୍କୁ ଦମନ କଲେ, ଶୋଷଣ କରି ବସିଲେ। ହେଲା, ଆଇଭି ପଏଣ୍ଟ ଲେଖିବ, ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ, ହେଲା, ଅନୁମତି ନେବାକୁ ପଡ଼ୁଥିଲା ଏବଂ ଏହି ପରୀକ୍ଷା ଭାରତରେ ନ ହୋଇ ଇଂଲଣ୍ଡରେ ହେଉଥିଲା। ଠିକ୍ ଅଛି, ଯେଉଁ ତୁମର ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ଯେଉଁ ଥିଲା, ଏବେ ଯେଉଁ UPSC ଏଇଟା ମାନେ ପରୀକ୍ଷା ହେଉଛି, ସେସବୁ ପରୀକ୍ଷା ଦେବା ପାଇଁ ତାକୁ ଇଂଲଣ୍ଡକୁ ଯିବାକୁ ପଡ଼ୁଥିଲା। ତ ଭାରତୀୟମାନେ ଏ ଅନ୍ୟାୟ ଆଚରଣର ପ୍ରତିବାଦ କଲେ, ସେ ଅନ୍ୟାୟ ଆଚରଣର ପ୍ରତିବାଦ କଲେ। ସେମିତି ଲାଷ୍ଟ ପଏଣ୍ଟ ଆଉ ଗୋଟେ ଲେଖିବ ଯେ ବ୍ରିଟିଶମାନଙ୍କ ଶୋଷଣମୂଳକ ଅର୍ଥନୀତି ସ୍ୱାର୍ଥ ବିରୋଧୀ ଥିଲା। ଯେଉଁ ବ୍ରିଟିଶମାନଙ୍କ ଶୋଷଣମୂଳକ ଅର୍ଥନୀତି ଥିଲା, ତାହା ଭାରତ ସ୍ୱାର୍ଥ ବିରୋଧୀ ଥିଲା, ଭାରତୀୟଙ୍କ ସ୍ୱାର୍ଥ ବିରୋଧୀ ଥିଲା। କର, ରାଜସ୍ୱ ଓ ବାଣିଜ୍ୟ ମାଧ୍ୟମରେ ଭାରତରୁ ବହୁ ଅର୍ଥ ଇଂଲଣ୍ଡକୁ ଚାଲି ଯାଉଥିଲା। ହେଲା, ଭାରତର ସମସ୍ତ ଅର୍ଥ ଗୁଡ଼ିକ ଇଂଲଣ୍ଡକୁ ଚାଲି ଯାଉଥିଲା। ଇଂରେଜ ଶାସନ କାଳରେ ଜମିଦାରମାନେ ଗରିବ କୃଷକଙ୍କୁ ଶୋଷଣ କରୁଥିଲେ। ଜମିଦାରମାନଙ୍କ ହାତରେ ପାୱାର ଥିଲା, ତ ସେମାନେ ଗରିବ କୃଷକମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ ଏବଂ ଶୋଷଣ ମଧ୍ୟ କରୁଥିଲେ। ଠିକ୍ ଅଛି, ତାପରେ ଦେଖ ଘ ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତରେ ଜାତୀୟ କଂଗ୍ରେସର କିପରି ଆବିର୍ଭାବ ଓ ବିକାଶ ହେଲା ଲେଖ। ହେଲା, ଆମର ଯେଉଁ ଏବେ ଅଛି INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେଇଟା କିପରି ଆବିର୍ଭାବ ହୋଇଥିଲା ଆଉ ତା'ର ବିକାଶ କିପରି ହୋଇଥିଲା ସେଇଟା ଲେଖିବ। ପ୍ରଥମେ ଲେଖିନେବ ଆବିର୍ଭାବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, 1885 ମସିହାରେ ଅବସରପ୍ରାପ୍ତ ଇଂରେଜ ପ୍ରଶାସନିକ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ବା ଏଓ ହ୍ୟୁମ୍ ତତ୍କାଳୀନ ବଡ଼ଲାଟ ଲର୍ଡ଼ ଡଫରିନ୍କୁ ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ସମ୍ପର୍କରେ ଅବଗତ କଲେ। ସେ ଲର୍ଡ଼ ଡଫରିନ୍କୁ ଅବଗତ କରାଇଲେ ଯେ ଭାରତୀୟମାନଙ୍କ ପାଇଁ ଗୋଟିଏ ସଂଗଠନର ଆବଶ୍ୟକତା ରହିଛି। ଠିକ୍ ଅଛି, ତାପରେ ଇଂଲଣ୍ଡ ସରକାରଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରି ତାଙ୍କ ଦୋଷ ତ୍ରୁଟି ଜଣାଇ ସତର୍କ କରିବା ଭଳି ଭାରତରେ ଏକ ବିପକ୍ଷ ଦଳ ରହିବା ହୃଦୟଙ୍ଗମ କରି ବଡ଼ଲାଟ ଡଫରିନ୍ ଏ କ୍ଷେତ୍ରରେ ହ୍ୟୁମ୍କୁ ଉତ୍ସାହିତ କଲେ। ତ ଇଂଲଣ୍ଡ ସରକାରଙ୍କ ଯେଉଁ କାର୍ଯ୍ୟକଳାପ ଥିଲା, ସେ କାର୍ଯ୍ୟକଳାପ ଗୁଡ଼ିକୁ ସମାଲୋଚନା କରି ସରକାରଙ୍କର ଦୋଷ ତ୍ରୁଟିକୁ ଜଣାଇ ତାଙ୍କୁ ସତର୍କ କରିବା ପାଇଁ ଭାରତରେ ଗୋଟିଏ କ'ଣ ଦରକାର ଥିଲା? ସରକାରଙ୍କ ବିପକ୍ଷରେ ଗୋଟିଏ ବିପକ୍ଷ ଦଳ ଦରକାର ଥିଲା। ତ ସେଇଟା ହୃଦୟଙ୍ଗମ କଲେ ବଡ଼ଲାଟ ଡଫରିନ୍, ଆଉ ଏ କ୍ଷେତ୍ରରେ ହ୍ୟୁମ୍କୁ ଉତ୍ସାହିତ କଲେ, ଏଓ ହ୍ୟୁମ୍କୁ ଉତ୍ସାହିତ କଲେ। ତାପରେ କ'ଣ ହେଲା? ଥାର୍ଡ଼ ପଏଣ୍ଟ ଲେଖିବ, ଏଓ ହ୍ୟୁମ୍ଙ୍କ ଦିଗ୍ଦର୍ଶନରେ 1885 ମସିହା ଡିସେମ୍ବର 28 ଓ 29 ତାରିଖରେ ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ତ ତୁମର ଯେନ୍ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ହୋଇଛି କେଉଁଠି? ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ। ଆଉ ସେଇ ଅଧିବେଶନର ସଭାପତିତ୍ୱ କରିଥିଲେ କି? ଏ ତୁମର ଯେଉଁ ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି, ତାପରେ ଦେଖ, ଲାଷ୍ଟ ପଏଣ୍ଟ ଲେଖିବ। ତାପରେ ସେ ଜାତୀୟ କଂଗ୍ରେସର ବିକାଶ କିପରି ହେଇଛି ଲେଖିବ। ସମୟାନୁକ୍ରମେ ଶିକ୍ଷିତ ଓ ମଧ୍ୟବିତ୍ତ ସମ୍ପ୍ରଦାୟର ଲୋକ କଂଗ୍ରେସରେ ଯୋଗ ଦେଲେ। ତାପରେ ଧୀରେ ଧୀରେ କଂଗ୍ରେସରେ ଲୋକେ ଯୋଗ ଦେବାକୁ ଲାଗିଲେ। ଆଉ ସେମାନଙ୍କ ମଧ୍ୟରେ ଓକିଲ, ଡାକ୍ତର, ଲେଖକ, ସାମ୍ବାଦିକ ସମସ୍ତେ ସାମିଲ ହେଲେ। ଆଉ ଜାତୀୟ କଂଗ୍ରେସରେ ମଧ୍ୟ ସରକାରୀ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ସରକାରୀ କର୍ମଚାରୀମାନେ ମଧ୍ୟ ନିଜର କ'ଣ ତାଙ୍କର ପଦବୀ ଗୁଡ଼ିକ ଛାଡ଼ି ଦେଇକି ଜାତୀୟ କଂଗ୍ରେସରେ ସାମିଲ ହୋଇଥିଲେ। ଠିକ୍ ଅଛି। ତାପରେ ଦେଖ, 1 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର ନରମପନ୍ଥୀମାନେ କି କି ଦାବି ଉପସ୍ଥାପନ କରିଥିଲେ? ଗୋଟେ ଥିଲା ଚରମପନ୍ଥୀ, ଆଉ ଗୋଟେ ଥିଲା ନରମପନ୍ଥୀ। ତ ନରମପନ୍ଥୀମାନଙ୍କର ଦାବି ଗୁଡ଼ିକ କ'ଣ କ'ଣ ଥିଲା? ତ ଲେଖିବ, ଫାଷ୍ଟ, ସରକାରଙ୍କ ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା ହେଲା। ଯେଉଁ ସରକାରଙ୍କ ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭା ଅଛି, ସେଥିରେ ଭାରତୀୟମାନଙ୍କ ତରଫରୁ ମଧ୍ୟ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା କରାଯାଉ ବୋଲି ତାଙ୍କର ଦାବି ଥିଲା। ସେମିତି ଆଉ କ'ଣ ଦାବି ଥିଲା ଯେ ଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଇଂଲଣ୍ଡରେ ହେବା ପରିବର୍ତ୍ତେ, ଯେଉଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ହେଉଥିଲା ଇଂଲଣ୍ଡରେ, ତାହା ଇଂଲଣ୍ଡରେ ହେବା ପରିବର୍ତ୍ତେ ଭାରତରେ ଆୟୋଜନ କରିବାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଥିଲେ। ସେମିତି ଆଉ କ'ଣ ଦାବି କରିଥିଲେ ଯେ ଭାରତୀୟ ପରୀକ୍ଷାର୍ଥୀମାନଙ୍କ ବୟସ ସୀମା ବଢ଼ାଇବା ପାଇଁ ଦାବି କରିଥିଲେ। ପରୀକ୍ଷା ଦେବା ପାଇଁ ଯେଉଁ ବୟସ ସୀମା ରହିଥାଏ, ସେ ବୟସ ସୀମାକୁ ବଢ଼ାଇବା ପାଇଁ ମଧ୍ୟ ଦାବି କରିଥିଲେ। ତାପରେ ଆଉ କ'ଣ? ସାମରିକ ଖର୍ଚ୍ଚ କମାଇବା ସଙ୍ଗେ ଶିକ୍ଷା, କୃଷି ଓ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଧ୍ୟାନ ଦେବା। ଯେଉଁ ସାମରିକ କ୍ଷେତ୍ରରେ ଅଧିକ ଖର୍ଚ୍ଚ ହେଉଥିଲା, ସେ ଖର୍ଚ୍ଚକୁ କମାଇ ଶିକ୍ଷା, କୃଷି ଓ ଶିଳ୍ପ କ୍ଷେତ୍ରରେ କିପରି ବିକାଶ ହେବ, ସେଥିପାଇଁ ଧ୍ୟାନ ଦେବା ପାଇଁ ତାଙ୍କର ଦାବି ଥିଲା। ଠିକ୍ ଅଛି। ସେମିତି ଆଉ କ'ଣ? ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ପାଇଁ ଦାବି ଥିଲା। ଆଉ ଗୋଟେ ଲାଷ୍ଟ ହେଲା, ଅସ୍ତ୍ରଶସ୍ତ୍ର ଆଇନ ଯେଉଁ ଥିଲା, ସେଇ ଆଇନରେ ସଂସ୍କାର ଆଣିବା ପାଇଁ ଦାବି ଥିଲା। ଠିକ୍ ଅଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କହିଛି, ବଙ୍ଗ ପ୍ରଦେଶ କିପରି ବିଭାଜିତ ହେଲା? ହେଲା, ବଙ୍ଗ ପ୍ରଦେଶ କିପରି ବିଭାଜିତ ହେଇଥିଲା? ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ବଙ୍ଗ, ବିହାର ଏବଂ ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ବଙ୍ଗଳା ଗଠିତ ହୋଇଥିଲା। ହେଲା, ଗୋଟେ ବହୁତ ବିରାଟ ପ୍ରଦେଶ ଥିଲା ବଙ୍ଗଳା, ଯାହାକି ବଙ୍ଗ, ବିହାର, ଓଡ଼ିଶାକୁ ନେଇ ଗଠିତ ହୋଇଥିଲା। ତ ତତ୍କାଳୀନ ବଡ଼ଲାଟ ଲର୍ଡ଼ ନାଥାନିଏଲ କର୍ଜନ, ଯାହାକୁ ଆମେ ସର୍ଟକଟ୍ରେ ଲର୍ଡ଼ କର୍ଜନ କହୁ, ଲର୍ଡ଼ କର୍ଜନ ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା ଅନୁଭବ କରି ଏହାର ବିଭାଜନ କଥା ଚିନ୍ତା କଲେ। ତ ଏତେ ବଡ଼ ପ୍ରଶାସନ ଯେଉଁ ଥିଲା, ପ୍ରଦେଶ ଯେଉଁ ଥିଲା, ତାକୁ ଶାସନ କରିବା ପାଇଁ ଅସୁବିଧା ହେବାରୁ ସେ ଏହାକୁ ବିଭାଜନ କରିବା ପାଇଁ ଚିନ୍ତା କଲେ। ହେଲା। ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ବଙ୍ଗର ପୂର୍ବ ଭାଗକୁ ଆସାମ ସହ ମିଶାଇ, ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା ଏବଂ ଢାକାକୁ ଏହାର ରାଜଧାନୀ କରାଗଲା। ବର୍ତ୍ତମାନ ଯେଉଁ ବାଂଲାଦେଶର ଅଛି ଢାକା, ତାକୁ ରାଜଧାନୀ କରାଗଲା। ତାପରେ ସେହିପରି ବଙ୍ଗଳାର ପଶ୍ଚିମ ଭାଗ, ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ପ୍ରଦେଶ ଗଠିତ ହେଲା। ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ ଅଛି, ହେଲା, ସେଇଟା କେମିତି ଗଠିତ ହେଲା? ବଙ୍ଗଳାର ପଶ୍ଚିମ ଭାଗ, ବିହାର, ଓଡ଼ିଶାକୁ ନେଇ ଗଠିତ ହେଲା। ଏହାର ରାଜଧାନୀ ହେଲା କଲିକତା। ଠିକ୍ ଅଛି। ତାପରେ ଏହା ଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ ଓ ବଙ୍ଗ ପ୍ରଦେଶର ବିଭାଜନ ହେଲା। ଠିକ୍ ଅଛି। ଦୁଇ ଭାଗରେ ବିଭକ୍ତ ହେଇଗଲା। ହେଲା, ଗୋଟେ ହେଲା ପୂର୍ବ ଆଉ ଗୋଟେ ହେଲା ପଶ୍ଚିମ। ଠିକ୍ ଅଛି। ବର୍ତ୍ତମାନ ଯେଉଁଟା ବଙ୍ଗ, ପୂର୍ବବଙ୍ଗଟା ତୁମର ହେଇଯାଇଛି ବାଂଲାଦେଶ, ଆଉ ବର୍ତ୍ତମାନ ପଶ୍ଚିମବଙ୍ଗ ଯେଉଁ ଅଛି, ସେଇଟା ବର୍ତ୍ତମାନ ଅଛି ଭାରତରେ। ଠିକ୍ ଅଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ, ସ୍ୱଦେଶୀ ଆନ୍ଦୋଳନ କ'ଣ? ଏହାର ଲକ୍ଷ୍ୟ ଓ ଅଗ୍ରଗତି ଉପରେ ଏକ ବିବରଣୀ ପ୍ରଦାନ କର। ହେଲା, ସ୍ୱଦେଶୀ ଆନ୍ଦୋଳନ ବିଷୟରେ ଲେଖିବ, ତ ଲକ୍ଷ୍ୟ ଓ ଅଗ୍ରଗତି ବିଷୟରେ ଲେଖିବ। ହେଲା, ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ବଙ୍ଗ ବିଭାଜନ ପରିପ୍ରେକ୍ଷୀରେ ସ୍ୱଦେଶୀ ଆନ୍ଦୋଳନ ଥିଲା ଏକ ଅର୍ଥନୈତିକ ପଦକ୍ଷେପ। ଯେତେବେଳେ ବଙ୍ଗ ବିଭାଜନ ହୋଇଥିଲା, ସେହି ପରିପ୍ରେକ୍ଷୀରେ ସ୍ୱଦେଶୀ ଆନ୍ଦୋଳନ ଥିଲା ଗୋଟିଏ ଅର୍ଥନୈତିକ ପଦକ୍ଷେପ। ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରି ଭାରତୀୟ ଶିଳ୍ପର ବିକାଶ ନିମନ୍ତେ ଏହି ଆନ୍ଦୋଳନ ଉଦ୍ଦିଷ୍ଟ ଥିଲା। ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିକି ଭାରତୀୟ ଶିଳ୍ପର କିପରି ବିକାଶ ହେବ, ସେଥିପ୍ରତି ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା। ହେଲା, ତ ଲକ୍ଷ୍ୟ ଗୁଡ଼ିକ ଲେଖିବ। ଫାର୍ଷ୍ଟ ହେଲା, ବିଦେଶୀ ତଥା ବିଲାତ ପ୍ରସ୍ତୁତ ଦ୍ରବ୍ୟ ବର୍ଜନ କରିବା। ପ୍ରଥମ ଲକ୍ଷ୍ୟ ହେଉଛି ବିଦେଶରୁ ଆସୁଥିବା ବା ବିଲାତରୁ ଆସୁଥିବା ଦ୍ରବ୍ୟ ଗୁଡ଼ିକ ବର୍ଜନ କରିବା। ସେମିତି ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା। ଭାରତରେ ଯେଉଁ ହସ୍ତଶିଳ୍ପ ଦ୍ୱାରା ନିର୍ମିତ ହେଉଥିବା ଦ୍ରବ୍ୟ ଗୁଡ଼ିକ ହେଲା, ସେଇ ଦ୍ରବ୍ୟ ଗୁଡ଼ିକୁ ଆଦର କରିବା ପାଇଁ ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ ଥିଲା। ସେମିତି ଆଉ କ'ଣ ଲକ୍ଷ୍ୟ ଥିଲା? ଦେଶବାସୀଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତି ଭାବ ଉଦ୍ରେକ କରିବା ଓ ସଞ୍ଚାର କରିବା। ଦେଶବାସୀଙ୍କ ମଧ୍ୟରେ କିପରି ନିଜ ଦେଶ ପ୍ରତି ପ୍ରୀତି ଭାବ ସଞ୍ଚାରିତ ହେବ, ସେ ପ୍ରତି ଲକ୍ଷ୍ୟ ରଖାଯାଇଥିଲା।
ଏଇଟା ହେଇଗଲା ତାର ଲକ୍ଷ୍ୟ। ତାପରେ ତାର ଆସିଲା କ'ଣ? ଅଗ୍ରଗତି। ଦେଖ, ଅଗ୍ରଗତି ବିଷୟ ଲେଖିବ। ଫାଷ୍ଟ, ସ୍ୱରାଜ ମନ୍ତ୍ରୀରେ ଅଭିମନ୍ତ୍ରିତ ଭାରତୀୟମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଜାଗ୍ରତ ହେଲା। ହେଲା, ସ୍ୱରାଜ ମନ୍ତ୍ରରେ ଅଭିମନ୍ତ୍ରିତ ଭାରତୀୟମାନଙ୍କ ମଧ୍ୟରେ ନୂତନ ଉତ୍ସାହ ଦେଖାଦେଲା, ଉଦ୍ଦୀପନା, ପ୍ରେରଣା ଜାଗ୍ରତ ହେଲା। ହେଲା, ଚାରିଆଡ଼େ ସଭା ସମିତି, ଶୋଭାଯାତ୍ରାର ଆୟୋଜନ ହେଲା। ଭାରତର ସବୁଆଡ଼େ ସଭା ସମିତି ଗୁଡ଼ିକ ବସିଲା, ଶୋଭାଯାତ୍ରା ଆରମ୍ଭ ହେଲା। ସରକାର ବିରୋଧୀ ଧ୍ୱନି ଦିଆଯିବା ସହ ବିଦେଶୀ ବସ୍ତ୍ରର ଅଗ୍ନି ସଂଯୋଗ କରାଗଲା। ସ୍ୱଦେଶୀ ପ୍ରୀତିରେ ସମସ୍ତେ ପ୍ରଭାବିତ ହେଲେ ଆଉ ସରକାର ବିରୋଧୀ ଧ୍ୱନି ଦେଲେ। ସରକାରଙ୍କ ବିରୋଧରେ ଧ୍ୱନି ଦିଆଗଲା ଆଉ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଗଲା। ହେଲା, ସେମିତି 1905 ଅଗଷ୍ଟ 7 ତାରିଖ ଦିନ କଲିକତାର ଟାଉନ୍ ହଲ୍ରେ ଅନୁଷ୍ଠିତ ସଭାରେ ବିଦେଶୀ ଦ୍ରବ୍ୟ ବର୍ଜନ ପାଇଁ ଜାତୀୟ ନୀତି ଗୃହୀତ ହେଲା। ହେଲା, ଯେଉଁ କୋଲକାତାର ଟାଉନ୍ ହଲ୍ରେ ଗୋଟିଏ ସଭା ହେଲା, ସେଇ ସଭାରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଜାତୀୟ ନୀତି ଗ୍ରହଣ କରାଗଲା। ହେଲା, ତାପରେ ଅନେକ ଛାତ୍ର ଆନ୍ଦୋଳନରେ ଅଂଶଗ୍ରହଣ କଲେ ଏବଂ ବିଦେଶୀ ଲୁଣ, ଚିନି କିଣି ସେଗୁଡ଼ିକୁ ନଷ୍ଟ କଲେ। ଅନେକ ଗୁଡ଼ିଏ ଛାତ୍ର ମଧ୍ୟ ସେଇ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ଆଉ ସେମାନେ କ'ଣ କଲେ? ବିଦେଶୀ ଲୁଣ, ଚିନି କିଣିକି ତାକୁ ନଷ୍ଟ କରି ଦେଇଥିଲେ। ଠିକ୍ ଅଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଫାଷ୍ଟ କ ନମ୍ବର କହିଛି, ଲାଲ ବାଲ ପାଲ କହିଲେ କ'ଣ ବୁଝ? ତୁମର ଯେଉଁ ଲାଲ ବାଲ ପାଲ କୁହାଯାଏ, ଲାଲ ବାଲ ପାଲ କହିଲେ କ'ଣ? ତ ଲେଖିବ ଫାଷ୍ଟ ପଏଣ୍ଟ, କଂଗ୍ରେସର ଚରମପନ୍ଥୀର ଉଦୀୟମାନ ବ୍ୟକ୍ତି ଥିଲେ ମହାରାଷ୍ଟ୍ରର ବାଲ ଗଙ୍ଗାଧର ତିଲକ, ପଞ୍ଜାବର ଲାଲା ଲଜପତ ରାୟ ଏବଂ ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ। ହେଲା, ତ ଲାଲରେ ହେଲା କ'ଣ? ଲାଲା ଲଜପତ ରାୟ, ବାଲରେ ହେଲା ବାଲ ଗଙ୍ଗାଧର ତିଲକ ଆଉ ପାଲରେ ହେଲା ବିପିନ ଚନ୍ଦ୍ର ପାଲ। ହେଲା, ତ ଏହି ତିନି ଜଣ ସଂକ୍ଷେପରେ ଲାଲ ବାଲ ପାଲ ନାମରେ ପରିଚିତ ହେଲେ। ଠିକ୍ ଅଛି, ତାଙ୍କୁ ସର୍ଟକଟ୍ରେ ଲାଲ ବାଲ ପାଲ ବୋଲି କୁହାଯାଉଥିଲା। ତାପରେ ଦେଖ, ଖ ନମ୍ବର, କେଉଁ ବିଦେଶୀ ଲେଖକଙ୍କ ଦ୍ୱାରା ଭାରତୀୟ ଜାତୀୟବାଦୀ ଆନ୍ଦୋଳନ ପ୍ରଭାବିତ ହୋଇଥିଲା? କେଉଁ ବିଦେଶୀ ଲେଖକଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା? ତ ଲେଖିବ, Sir William Jones, Professor Max Muller ଏବଂ ମୋନିୟର ୱିଲିୟମ୍ସଙ୍କ ଲେଖା ମାଧ୍ୟମରେ ଭାରତର ଅତୀତ ଗୌରବ ଉପସ୍ଥାପନ କରିଥିଲେ ଏବଂ ବେଦ ଓ ଉପନିଷଦର ଉତ୍କର୍ଷ ପ୍ରତିପାଦନ କରିଥିଲେ। ହେଲା, ସେମିତି ଲେଖିବ, ସେପରି ରୁଷୋ, ଭଲଟାୟାର, ମଣ୍ଟେସ୍କ୍ୟୁ ପ୍ରଭୃତି ଦାର୍ଶନିକଙ୍କ ଜାତୀୟବାଦୀ ବାଣୀରେ ଭାରତୀୟ ଜାତୀୟବାଦୀ ଆନ୍ଦୋଳନ ପ୍ରଭାବିତ ହୋଇଥିଲା। ଠିକ୍ ଅଛି। ତାପରେ ଦେଖ, ଗ ନମ୍ବର ଲେଖିବା। ହେଲା, ଗ ନମ୍ବର କ'ଣ କହିଛି ଦେଖ, ଜାତୀୟ କଂଗ୍ରେସର କିଏ ପ୍ରଥମ ସଭାପତି ଥିଲେ? ଆଗରୁ ଡିସ୍କସନ୍ କରିଛି। ତୁମର ଯେଉଁ ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ ବିଦ୍ୟାଳୟରେ ପ୍ରଥମ ଅଧିବେଶନ ହେଲା, ସେଥିରେ ସଭାପତିତ୍ୱ କରିଥିଲେ କି? ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା, ତ ଲେଖିବ, ଉମେଶ ଚନ୍ଦ୍ର ବାନାର୍ଜୀ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। ଠିକ୍ ଅଛି। ତାପରେ ଘ ନମ୍ବର ଦେଖ, ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଓ କେଉଁଠି ବସିଥିଲା? ତ ଲେଖିବ, ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର 28 ଓ 29 ତାରିଖରେ ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। ହେଲା, ଆଗରୁ ଏଇଟା ଡିସ୍କସନ୍ କରିଥିଲେ। ଠିକ୍ ଅଛି। ତାପରେ ଦେଖ, 1 ନମ୍ବର ପ୍ରଶ୍ନ କହିଛି, ବଡ଼ଲାଟ କେଉଁ ପରିଷଦ ଦ୍ୱାରା ଶାସନ ପରିଚାଳନା କରୁଥିଲେ? ବଡ଼ଲାଟ କେଉଁ ପରିଷଦ ଦ୍ୱାରା ଶାସନ କରୁଥିଲେ? ତ ବଡ଼ଲାଟ କାର୍ଯ୍ୟକାରୀ ପରିଷଦ ଏବଂ ବ୍ୟବସ୍ଥାପକ ପରିଷଦ ଦ୍ୱାରା। କେଉଁ କେଉଁ ପରିଷଦ ଦ୍ୱାରା? କାର୍ଯ୍ୟକାରୀ ପରିଷଦ ଆଉ ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା କରୁଥିଲେ। ଠିକ୍ ଅଛି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କହିଛି, ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ ଅକ୍ଟାଭିଆନ୍ ହ୍ୟୁମ୍ ଡ୍ୟାକ୍ସକୁ ଅବଗତ କରାଇଥିଲେ। କାହାକୁ ଅବଗତ କରାଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡଫରିନ୍, ଆନି ବେସାନ୍ତ, କ୍ୟାନିଂ ନା ୱିଲିୟମ ବେଣ୍ଟିକ୍? ତ ସେ କାହାକୁ ଅବଗତ କରିଥିଲେ? ଏଓ ହ୍ୟୁମ୍। ତ ଆନ୍ସର୍ ହେଇଯିବ କିଏ?
ଡଫ୍ରିନ୍କୁ। କାହାକୁ? ଲର୍ଡ଼ ଡଫ୍ରିନ୍କୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଗଲା ଡଫ୍ରିନ୍। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ ଡ୍ୟାକ୍ସଟି ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ କେଉଁଟି ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା? ସିପାହୀ ବିଦ୍ରୋହ, ଜାତୀୟ କଂଗ୍ରେସ, ରେଳ ଚଳାଚଳ, ଇଂରାଜୀ ଭାଷା। ତ ଲର୍ଡ଼ ଡେଲହାଉସିଙ୍କ ମଧ୍ୟରେ କ'ଣ ରେଳ ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ସେମିତି ଡାକ ସେବା ବି ଆରମ୍ଭ ହୋଇଥିଲା। ତ ଏଠି ରେଳ ଚଳାଚଳ ଅଛି, ତ ରାଇଟ୍ ଆନ୍ସର୍ ହେଇଗଲା ରେଳ ଚଳାଚଳ ବ୍ୟବସ୍ଥା। ଠିକ୍ ଅଛି, ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ଲର୍ଡ଼ କର୍ଜନ ଡ୍ୟାକ୍ସ ମସିହାରେ ବଡ଼ଲାଟ ହୋଇ ଆସିଥିଲେ। ସେ କେବେ ବଡ଼ଲାଟ ହେଇଥିଲେ? 1905, 1914, 1885 ନା 1899? କେବେ ଲର୍ଡ଼ କର୍ଜନ ବଡ଼ଲାଟ ହୋଇ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅଠରଶହ କେତେ 99 ମସିହାରେ। ହେଲା, 1905ରେ ତ କ'ଣ ହେଇଥିଲା? ବଙ୍ଗ ବିଭାଜନ ହେଇଥିଲା। ତ ସେ 1899 ମସିହାରେ ବଡ଼ଲାଟ ହୋଇ ଆସିଥିଲେ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ କ'ଣ କହିଛି? ଘ ନମ୍ବର ପ୍ରଶ୍ନ ଦେଖ, ଗୋପାଳ ହରି ଦେଶମୁଖ ଡ୍ୟାକ୍ସ ଉପରେ ଗୁରୁତ୍ୱ ଦେଉଥିଲେ। ଗୋପାଳ ହରି ଦେଶମୁଖ କାହା ଉପରେ ଗୁରୁତ୍ୱ ଦେଉଥିଲେ? ଜାତୀୟ କଂଗ୍ରେସ, ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା, ଦେଶାତ୍ମବୋଧ ନା ସ୍ୱାଧୀନତା ଆନ୍ଦୋଳନ? ତ ଗୋପାଳ ହରି ଦେଶମୁଖ କ'ଣ ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି, ଏଇଟା ହେଲା ରାଇଟ୍ ଆନ୍ସର୍। ତାପରେ ଦେଖ 4 ନମ୍ବର ପ୍ରଶ୍ନ କ'ଣ କହିଛି? ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତ ତୁମେ ରେଖାଙ୍କିତ ପଦକୁ ପରିବର୍ତ୍ତନ କରିବ ନାହିଁ ଆଉ ଭ୍ରମ ସଂଶୋଧନ କରିବ। ତ କ ନମ୍ବର କହିଛି କ'ଣ ଦେଖ, ତ 3 ନମ୍ବର ସରିଗଲା, ହେଲା 3 ନମ୍ବର ସରିଗଲା। ଫାଷ୍ଟ ହେଇଗଲା ଡଫ୍ରିନ୍, ତାପରେ ହେଇଗଲା କ'ଣ ତୁମର ରେଳ ଚଳାଚଳ, ତାପରେ ହେଇଗଲା 1899, ଏଇଟା କହିଛି। ତାପରେ ଘ ନମ୍ବର ଥିଲା କ'ଣ? ଘ ନମ୍ବର ଥିଲା ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା। ତାପରେ ଆମେ 4 ନମ୍ବର ଦେଖିବା। ହଁ, କହିଛି କ ନମ୍ବର, କ୍ୟାନିଂଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା। କ୍ୟାନିଂଙ୍କ ସମୟରେ ହେଲା କି ନାଇଁ? ଏଇଟା ଭୁଲ ଦେଇଛି। କ୍ୟାନିଂଙ୍କ ସମୟରେ ହୋଇନାହିଁ। କାହା ସମୟରେ ହେଇଛି? ଲର୍ଡ଼ ୱିଲିୟମ ବେଣ୍ଟିକଙ୍କ ସମୟରେ ହେଇଛି। ତ ଏ ଜାଗାରେ କ୍ୟାନିଂଙ୍କ ବଦଳରେ ତୁମେ ଲେଖିବ ଲର୍ଡ଼ ୱିଲିୟମ ବେଣ୍ଟିକ୍, ଏଠି ଲେଖିନେବ, ହେଲା ଲର୍ଡ଼ ହେଲା ୱିଲିୟମ ବେଣ୍ଟିକ୍। ଠିକ୍ ଅଛି, ସେଟା ତୁମେ ଲେଖିନେବ ଦେଖିକି, ମୁଁ କହିଦେଉଛି। ଠିକ୍ ଅଛି, ତାପରେ ଖ ନମ୍ବର କହିଛି, ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଭାରତରେ ହେଉଥିଲା। ଭାରତରେ ହେଉଥିଲା କି ନାଇଁ? କେଉଁଠି ହେଉଥିଲା? ଇଂଲଣ୍ଡରେ ହେଉଥିଲା। ତ ଏଠି ଲେଖିବ କ'ଣ? ଇଂଲଣ୍ଡ। ଠିକ୍ ଅଛି, ତାପରେ ଦେଖ ଗ ନମ୍ବର, ଭାରତର ଜାତୀୟ କଂଗ୍ରେସ 1857ରେ ପ୍ରତିଷ୍ଠିତ ହୋଇଥିଲା। ଜାତୀୟ କଂଗ୍ରେସ 1857ରେ ହେଇଥିଲା କି ନାଇଁ? ଭୁଲ ଅଛି। କେବେ ହେଇଥିଲା? 1885 ମସିହାରେ ହେଇଥିଲା। ତ ଲେଖିବ 1857 ଜାଗାରେ ଲେଖିନେବ ଅଠରଶହ କେତେ 85। ଠିକ୍ ଅଛି, ତାପରେ ଘ ନମ୍ବର ଦେଖ, ସ୍ୱଦେଶୀ ଆନ୍ଦୋଳନ 1942ରେ ଆରମ୍ଭ ହୋଇଥିଲା। ଏଇଟା ବି ଭୁଲ ଅଛି। 1942 ପରିବର୍ତ୍ତେ କ'ଣ ହେବ? ସ୍ୱଦେଶୀ ଆନ୍ଦୋଳନଟା ତୁମର ଆରମ୍ଭ ହୋଇଥିଲା କେତେ? 1905 ମସିହାରେ। ତ ଲେଖିବ 1905, ଯାହାକି ବଙ୍ଗ ବିଭାଜନ ସମୟରେ ହୋଇଥିଲା। ଠିକ୍ ଅଛି, ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପିତ କର। ହେଲା, କ ସ୍ତମ୍ଭରେ କହିଛି ସ୍ୱରାଜ ମୋର ଜନ୍ମଗତ ଅଧିକାର। ଏଇଟା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ତ ଏଇଟା ପଳେଇଯିବ କ'ଣ? ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ତାପରେ ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି କ'ଣ କହିଥିଲେ? ରେଳ ଚଳାଚଳ କହିଥିଲେ। ତ ଏଇଟା ପଳେଇଗଲା ରେଳ ଚଳାଚଳ। ତାପରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା? ପ୍ରଥମ ଅଧିବେଶନ 1885ରେ ବସିଥିଲା। ତ ଦ୍ୱିତୀୟ ଅଧିବେଶନ ବସିଥିଲା ତୁମର 1886ରେ। ଠିକ୍ ଅଛି, ତାପରେ ନେକ୍ସଟ ହେଲା ଲର୍ଡ଼ କର୍ଜନ ଶାସନ। ଲର୍ଡ଼ କର୍ଜନ ଶାସନ କେବେ କରିଥିଲେ? ସେ କରିଥିଲେ 1899ରେ। ଠିକ୍ ଅଛି, 1899 ହେଲା। ତାପରେ ଆଉ ଅଛି କି? ସରିଲା, ଏତିକି ଥିଲା। ଠିକ୍ ଅଛି, ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କ୍ଲାସ୍କୁ କ'ଣ କରିବେ? ଲାଇକ୍ କରିବେ, ହେଲା, ସେୟାର କରିବେ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.